ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କୁସୁପଙ୍ଗା ଇଟାପଠା ଟୋଲଗେଟ୍ରେ ଟୋଲ୍ ଫି ବୃଦ୍ଧିକୁ ନେଇ ଦେଖାଦେଇଛି ଅସନ୍ତୋଷ। ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ବିନା ଆଲୋଚନାରେ ନୂଆ ଦର ଲାଗୁ କରାଯାଇଥିବା ଅଭିଯୋଗରେ ସାତଟି ପଞ୍ଚାୟତର ଲୋକମାନେ ଟୋଲଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ସ୍ଥାନୀୟ ପ୍ରଜା ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ଟୋଲ୍ ଦର ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ନୂତନ ଭେଣ୍ଡର ଶଶିକାନ୍ତ ଜେନା କୌଣସି ଆଲୋଚନା ବିନା ପରିଚାଳନା ଆରମ୍ଭ କରିଥିବାରୁ ବିବାଦ ଉପୁଜିଥିଲା। ପ୍ରଜା ସଂଘ ସଭାପତି ଗଙ୍ଗାଧର ସାମଲ, ଟ୍ରକ୍ ମାଲିକ ସଂଘ ସମ୍ପାଦକ ବିଜୟ କୁମାର ଧଳଙ୍କ ସମେତ ବହୁ ଅଞ୍ଚଳବାସୀ ପ୍ରତିବାଦରେ ସାମିଲ ହୋଇଥିଲେ। ପରେ ଟୋଲଗେଟ୍ ମ୍ୟାନେଜର ପୂର୍ବ ଟୋଲ୍ ଦର ବଳବତ୍ତର ରହିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ପ୍ଲାଜାରେ ଆଜି ଯୋଉ ଆନ୍ଦୋଳନ ଚାଲିଛି, ତାର ମୁଖ୍ୟ କାରଣ ହେଲା ୟା ପୂର୍ବରୁ 3 ମାସ ୟା ପୂର୍ବରୁ ଯୋଉ ଟୋଲ ଆଦାୟକାରୀ ସଂସ୍ଥା ସେ 3 ମାସ ପାଇଁ ନେଇଥିଲା, ଯାହା ଏଗ୍ରିମେଣ୍ଟ କରିଥିଲା ତାହା ଜନସାଧାରଣଙ୍କୁ ଜଣା ନଥିଲା। ସମସ୍ତେ ଭାବିଥିଲେ ଯେଟା ଗୋଟେ ବର୍ଷ ପାଇଁ ସେ ନେଇଛି କଣ୍ଟ୍ରାକ୍ଟ, କିନ୍ତୁ ଯେ 3 ମାସ ପାଇଁ ନେଇଥିଲା ସେ ଜାଣିନଥିଲେ ଏଇଟା ତାର 1 ତାରିଖରୁ ସରିଯାଇଛି। ଏ ଯୋଉ ନୂଆ ଏଜେନ୍ସି ଆସିଛନ୍ତି, ସେ 2 ତାରିଖରୁ ତାଙ୍କର ଆରମ୍ଭ କରିଛନ୍ତି। ସେ ଯେତେବେଳେ ଆରମ୍ଭ କଲେ, ୟା ପୂର୍ବରୁ ଯୋଉ ଏଜେନ୍ସି ଜନସାଧାରଣ ସହିତ ଡିସ୍କସନ କରି ଯାହା କରିଥିଲା, ଯାହା ରେଟ୍ ଫିକ୍ସ କରିଥିଲା, ସେଟା ଏମାନେ ମାନିଲେ ନାହିଁ। କାରଣ ଏଇ ପେରିଫେରିର 10ଟା ପଞ୍ଚାୟତ, 11ଟା ପଞ୍ଚାୟତ, ଏଠି ବହୁତ ଲୋକ ତାଙ୍କର ଯାନବାହନ ଯିବା ଆସିବା କରୁଛି। ସେମାନେ ବହୁତ ସଫର ହେଲେ, ହଜାର ହଜାର ଟଙ୍କା ସେମାନେ ଲସ୍ କରୁଛନ୍ତି ପ୍ରତି ଦିନ। ତେଣୁ ସେମାନେ ଯେହେତୁ ଏମାନେ ମାନିଲେ ନାହିଁ, ପୁରୁଣା ଫି ଷ୍ଟ୍ରକ୍ଚରକୁ ଏମାନେ ଆକ୍ସେପ୍ଟ ନ କରି ନୂଆ ତାଙ୍କର ଯାହା ରୁ ଥିଲା ସେଇଥିରେ ଲାଗୁ କଲେ। ସେଥିପାଇଁ ଆଜି ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଏ ଟୋଲ ପ୍ଲାଜା ଘେରାଉ କରିଛନ୍ତି। ଘେରାଉ କରିବା ପରେ ବହୁତ ତାଙ୍କ ମାଲିକ ସହିତ ସେ ଯେଉଁ ତାଙ୍କର କର୍ମକର୍ତ୍ତା ମାନେ ଡିସ୍କସନ କଲା ପରେ ସେମାନେ ଗୋଟେ ମୀମାଂସାକୁ ଆସିଛନ୍ତି ଯେ ନାଇଁ, ଯେପର୍ଯ୍ୟନ୍ତ ଆମର ନ ହେଇଛି, ଡିସ୍କସନ ନ ହେଇଛି, ସେ ପୁରୁଣା ରେଟ୍ରେ ଚାଲିଥାଉ। ଆଉ ଲୋକମାନଙ୍କର ଯେଉଁ ନୂଆ ଡିମାଣ୍ଡ ଥିଲା ଯେ ସ୍କୁଲ ଗାଡ଼ି ଗୁଡ଼ାକୁ ଫ୍ରି କରାଯାଉ ଆଉ ଯେତେ ପ୍ରାଇଭେଟ ଛୋଟ ଫୋର୍ ହ୍ୱିଲର ଭେହିକିଲ୍ କି ଫ୍ରି କରାଯାଉ, ସେ ତାଙ୍କ କର୍ତ୍ତୃପକ୍ଷ ସେମାନେ ଟିକେ ଦ୍ୱିଧାବୋଧ କଲେ। କହିଲେ ଆମେ ମ୍ୟାନେଜମେଣ୍ଟ ସହିତ ଡିସ୍କସନ କଲା ପରେ ଆମେ ଏଇଟା ଫାଇନାଲ କରୁ, ସେ ପର୍ଯ୍ୟନ୍ତ ଫ୍ରି ଚାଲୁଥାଉ।
ତାପରେ ଟୋଲ ଗେଟ୍କୁ ସେ ଚାର୍ଜ ନେଇଛନ୍ତି। ତା ପୂର୍ବରୁ ଯେଉଁ କମ୍ପାନୀ ଥିଲା, ସେ ଆମ ଅଞ୍ଚଳବାସୀ ଯେଉଁ 10 12ଟି ପଞ୍ଚାୟତ ଅଞ୍ଚଳବାସୀ ସମସ୍ତଙ୍କୁ ସେ ଲେଖିକିରି ଆସୁରାନ୍ସ ଦେଇଥିଲେ ଏବଂ କରିଥିଲେ ଯେ ତାର ଗୋଟେ ଫି ଷ୍ଟ୍ରକ୍ଚର ଗୋଟେ କରିଥିଲେ, ଯୋଉଟା ଏକୁ ଲାଗୁ ହେଇଥିଲା, ସମସ୍ତେ ଆକ୍ସେପ୍ଟ କରିଥିଲେ। ସେଥିରେ NHAIର ବି ସହମତି ଥିଲା, ସବୁ ଥାଇକିରି ହେଉଥିଲା। ଇଏ ଯେତେବେଳେ ଆସିଲେ, ସିଏ ତାଙ୍କ ଆମ ସାଙ୍ଗରେ ଆମର ଯେଉଁ ଆସୋସିଏସନ ଅଛନ୍ତି, ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ, ପ୍ରଜା ସଂଘ, ଯେଉଁ ସରପଞ୍ଚ ଲୋକ ପ୍ରତିନିଧି ଅଛନ୍ତି, କାହା ସାଙ୍ଗରେ ଆଲୋଚନା ନ କରି ସିଏ କ'ଣ କଲେ, ତାଙ୍କ ମନ ଇଚ୍ଛା ସେ ସବୁ ଫିସ୍ ମାନେ ଡିମାଣ୍ଡ ନେବାକୁ ଆରମ୍ଭ କଲେ। ଯାହାଫଳରେ ଆଜି ଅଞ୍ଚଳର ଶହ ଶହ ହଜାର ହଜାର ଲୋକ, ଆମେ ଜନବାସୀ ସବୁ ଆସିକି ଏଠି ତାଙ୍କୁ ପ୍ରତିବାଦ କରିଥିଲୁ, ବିରୋଧ କରିଥିଲୁ। ସେ ତାପରେ ସେ ତାଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଲା। ସେ ଆମର ଯେଉଁ ପ୍ରେସିଡେଣ୍ଟ ଯେଉଁମାନେ ଯିଏ ହେଲେ ଆମର ଶ୍ରୀ ସୁଧୀର କୁମାର ସାମଲ, ଶ୍ରୀ ଗଙ୍ଗାଧର ସାମଲ, ଯେଉଁ ଆମର ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ ପ୍ରେସିଡେଣ୍ଟ, ପ୍ରଜା ସଂଘର ପ୍ରେସିଡେଣ୍ଟ ଏବଂ ଆମର ଯେଉଁ ଜନପ୍ରତିନିଧି, ଯେଉଁ ସରପଞ୍ଚ ଭାଇ ଭଉଣୀମାନେ, ତାଙ୍କମାନଙ୍କ ସାଙ୍ଗରେ ଆଲୋଚନା ହେବା ପରେ ଗୋଟେ ନିଷ୍ପତ୍ତିକୁ ଆସିଲେ ଯେ ପୁରୁଣା ଯେଉଁ ଫି ଷ୍ଟ୍ରକ୍ଚର ଥିଲା, ଯେଉଁ ଟୋଲ୍ ଫିଟା ଥିଲା, ସେଇଟା କଣ୍ଟିନ୍ୟୁ କରିବେ ଏବଂ ଆମର ଯେଉଁ ଫ୍ରେଶ୍ ଡିମାଣ୍ଡ ଅଛି ଯେ ସ୍କୁଲ ବସ୍କୁ ସ୍କୁଲ ଫିସ୍ ମାନେ ତାଙ୍କ ଯେଉଁ ଟୋଲ୍ ଫିଟାକୁ ୱେଭ୍ କରାଯାଉ ଏବଂ ଯେଉଁ LMV vehicle, ଯେଉଁ ଚାରି ଚକିଆ ଯାନବାହନକୁ ଆଉ ଟିକେ କନସେସନ୍ ଦିଆଯାଉ, ଯେଉଁଟାକୁ ସେ କହିଲେ ଯେ ଆମେ ତାକୁ ଆଉ ଗୋଟେ ମିଟିଂ କରିକିରି ଆମେ ତାକୁ ତାପରେ ଡିସିସନ୍ ନେବୁ। କିନ୍ତୁ ଏବେ ଡିସିସନ୍ ନିଆଗଲା ଯେ ପୁରୁଣା ଯେଉଁ ରେଟ୍ ଥିଲା, ସେଇ ରେଟ୍ଟାକୁ ସେମାନେ ଆଲାଉ କଲେ, କଣ୍ଟିନ୍ୟୁ କରିବା ପାଇଁ କହିଲେ ଏବଂ ସେଇ ଲିଖିତ ଆକାରରେ ଗୋଟେ ଦେଇଛନ୍ତି, ଯେଉଁଟାକି ଆମର ସାଙ୍ଗରେ ଅଛନ୍ତି ତାଙ୍କ କମ୍ପାନୀର ମ୍ୟାନେଜର ତରୁଣ ମହାନ୍ତି ବାବୁ, ସିଏ ତାଙ୍କ ଲେଖିକି ଦେଇଛନ୍ତି। ସିଏ ବି କହିଛନ୍ତି ଯେ ଗୋଟେ ଫର୍ମାଲ ଗୋଟେ ମେଲ୍ କମ୍ୟୁନିକେସନ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଓନର ସେ ଲେଖିକିରି ଆମର ମେଲ୍ ଆଇଡିକୁ ପଠେଇବେ। ତାହା ଫଳରେ ଆମେ ସମସ୍ତେ ବର୍ତ୍ତମାନ ସେୟା ନିଷ୍ପତ୍ତି ନେଲୁ ଯେ ଆମେ ଆମର ଆନ୍ଦୋଳନକୁ ଏଇଠି ସମାପ୍ତ କରିବୁ। ଏବଂ ମୁଁ ଅନୁରୋଧ କରିବି, ସେ ବିରଞ୍ଚି ବାବୁ ସାଥିରେ ଅଛନ୍ତି, ସିଏ ମଧ୍ୟ।
ଆମର ତ ଆମ କମ୍ପାନୀ ଶଶିକାନ୍ତ ଜେନା ନାମରେ କମ୍ପାନୀ, ଆଉ 2 ଦିନ ହେଲା ଓପନିଂ ହେଇଛି। ସାର୍ଙ୍କର ଯାହା ଡିମାଣ୍ଡ ଥିଲା, ସେଇଟା ଆମେ ଜାଣିନଥିଲୁ। ସାର୍ ଆସିଲେ, ଆଜି ଡିସ୍କସ୍ ହେଲା। ତାଙ୍କର ଯାହା ଡିମାଣ୍ଡ ଥିଲା ଯେ ପୁରୁଣା ଯାହା ବି ଚାଲିଥିଲା ସେଇଆ ଚାଲିବ। ଠିକ୍ ଅଛି, ସେଇଆ ଯାହା ଚାଲିଥିଲା ସେଇଆ ଚାଲିବ। ତାଙ୍କ ମତରେ ମୁଁ ଏକମତ ହେଲି, ଲେଖିକି ବି ଦେଲି। ଆଉ ତାଙ୍କ ଦୁଇଟା ନୂଆ ଡିମାଣ୍ଡ ରହିଲା ଯେ ପ୍ରାଇଭେଟ, ସରି, ଆମର କାର୍ ଆଉ ସ୍କୁଲ ବସ୍, ସେଗୁଡ଼ାକୁ କ'ଣ ଟିକେ କନସେସନ୍ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ସେଇଟା ଆମର ଟିକେ ମିଟିଂ, ଆଫ୍ଟର ମିଟିଂ ପରେ ଡିସିସନ୍ ଯାହା ହେବ ତାଙ୍କୁ ଜଣେଇବି। ସେଇଭାବେ ତାଙ୍କୁ ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଲେଖିକି ଗୋଟେ କେତେ ଦିନ ଭିତରେ ମୁଁ କହିଛି ତାଙ୍କୁ ଗୋଟେ ସପ୍ତାହ ଭିତରେ। ଆକ୍ଚୁଆଲି ପୁରା ଆମେ ଟୋଟାଲ 2 ଦିନ ହେଲା ସମୟ ବି ପାଇନୁ, କେହି ବି ଆସିବି ନାହାନ୍ତି। ଯାହା ନିୟମ ଯାହା ରେଟ୍ ଥିଲା ସେଇଆ ଆମେ ନେଇଥିଲୁ, ହେଲା କି? ସେ ଯେତେବେଳେ ସାର୍ ମାନେ ସମୟ ପାଇଲେ, ଜାଣିଲେ ଏମିତି ହେଇଛି, ଆସିକି ଆଜି ସେଇଆ ପହଞ୍ଚ ସାର୍ ଯାହା ଡିମାଣ୍ଡ ଥିଲା ସେଇଟା ବି ଫୁଲଫିଲ୍ କଲୁ, ଯାହା ଚାଲୁ ହେଇଗଲା। ଆଉ ଯେ ଦୁଇଟା ନୂଆ କହିଲି, ସେଇଟା ସାର୍ ଟିକେ ମିଟିଂ ଆଫ୍ଟର ମିଟିଂ ପରେ 8 ଦିନ ପରେ ସେଇଟା ଡିସ୍କସନ୍ କରିବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।